ଝାରସୁଗୁଡ଼ା ଠାରୁ ମାତ୍ର 20 କିଲୋମିଟର ଦୂର ବେଲପାହାଡ଼ର ଗୁମାଡେରାଠାରେ ନିର୍ମିତ ହୋଇଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଯାହାକି ଲୋକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ଗୁମାଡେରାର ସ୍ଥାନୀୟ ଲୋକେ ଏକ ଜଗନ୍ନାଥ ମନ୍ଦିର ପାଇଁ ଚିନ୍ତା କରୁଥିଲେ, କିନ୍ତୁ ମନ୍ଦିର ହୋଇପାରୁନଥିଲା। ବାବା ବଳିଆ 1992 ମସିହାରେ ଝାରସୁଗୁଡ଼ାର ସିଂହାରପୁର ଝାଡ଼େଶ୍ୱର ମନ୍ଦିରକୁ ଆସି ଏକ ଯଜ୍ଞ କରିଥିଲେ। ଗୁମାଡେରା ଅଞ୍ଚଳର କିଛି ଲୋକ ଯାଇ ବାବା ବଳିଆଙ୍କୁ କହିଥିଲେ ଏକ ଜଗନ୍ନାଥ ମନ୍ଦିର ବନେଇବା ପାଇଁ। ବାବା ବଳିଆ କହିଥିଲେ, ତୁମେ ଜଗନ୍ନାଥଙ୍କୁ ଆଣି ସ୍ଥାପନା କର, ମୁଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର ସବୁ ବ୍ୟବସ୍ଥା କରୁଛି। ତେବେ ବାବା ବଳିଆଙ୍କ ମାର୍ଗଦର୍ଶନରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ପରେ 1992 ଡିସେମ୍ବର 4 ତାରିଖରେ ବିଗ୍ରହ ଆସିବା ପରେ ମନ୍ଦିରର କାର୍ଯ୍ୟ ଆରମ୍ଭ ହୋଇଥିଲା। ବାବା ବଳିଆ ପ୍ରତି ମାସରେ ଆସି ମନ୍ଦିରର କାର୍ଯ୍ୟ ତଦାରଖ କରୁଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ମନ୍ଦିରର କାର୍ଯ୍ୟ ଦେଢ଼ ବର୍ଷରେ ସରିଯାଇଥିଲା। 1995 ମସିହା ଏପ୍ରିଲ 4 ତାରିଖରେ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏହି ପ୍ରତିଷ୍ଠା ଦିବସରେ ପୁରୀର ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ, ପୁରୀର ଶଙ୍କରାଚାର୍ଯ୍ୟ ବାବା ବଳିଆ ଯୋଗ ଦେଇଥିଲେ। ଏହି ଜଗନ୍ନାଥ ମନ୍ଦିରଟି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଢାଞ୍ଚାରେ ନିର୍ମାଣ କରାଯାଇଛି। ମନ୍ଦିରର ପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ରହିଛି। ପୁରୀ ମନ୍ଦିର ଅନୁସାରେ ସମସ୍ତ ରୀତିନୀତି ପାଳନ ମଧ୍ୟ କରାଯାଏ। ବାବା ବଳିଆ ଏହି ମନ୍ଦିରର ନାମ ଦେଇଥିଲେ ଆର୍ତ୍ତତ୍ରାଣ କ୍ଷେତ୍ର।
ଜୟ ଜଗନ୍ନାଥ। ମୁଁ ଗୁମାଡେରା ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଶ୍ରୀଯୁକ୍ତ ବ୍ରଜସୁନ୍ଦର ଶତପଥୀ। ଆମର ମନ୍ଦିର ପ୍ରଥମ ଆରମ୍ଭ ହୋଇଥିଲା 1992 ମସିହାରୁ। ପ୍ରଥମେ ଗୋଟେ ଅସ୍ଥାୟୀ ଘରେ ଠାକୁର ଆସି ରହିଥିଲେ। ବର୍ଷେ ଦେଢ଼ ବର୍ଷ ରହିଲା ପରେ ମନ୍ଦିର ପ୍ରତିଷ୍ଠା ହେଲା। 95 ମସିହା, 1995 ମସିହା ଏପ୍ରିଲ 4, 5, 6 3 ଦିନ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାହେଇଥିଲା। ଏଥିରେ ପୁରୀ ଗଜପତି ରାଜା ମହାରାଜ ଶ୍ରୀ ଦିବ୍ୟସିଂହ ଦେବ, ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ, ଆଉ ଅରିଲୋ ଜଗତସିଂହପୁର ଶିଶୁମାନସ ଆଶ୍ରମର ଅଧ୍ୟକ୍ଷ ଶ୍ରୀମଦ ବାବା ବଳିଆ। ବାବା ବଳିଆଙ୍କର ତତ୍ତ୍ୱାବଧାନରେ ଜଗନ୍ନାଥ ମନ୍ଦିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ତଦାରଖ ହେଉଥାଏ। ସେଥିରେ ମୁଖ୍ୟ ପୃଷ୍ଠପୋଷକ ଥିଲେ ଡକ୍ଟର କିଶୋର କୁମାର ଶତପଥୀ, ଥିଲେ ମୁଖ୍ୟ ଦାୟିତ୍ୱରେ ଥିଲେ। ଆହୁରି ଅନ୍ୟାନ୍ୟ ସମିତି କମିଟି ବୃନ୍ଦ, ଜମିଦାର ଗନ୍ତିଆ, ଡକ୍ଟର ସାମଲ, ପ୍ରେମବାବୁ, ସମସ୍ତଙ୍କ ତତ୍ତ୍ୱାବଧାନରେ ଦୀର୍ଘ 30-32 ବର୍ଷ ହେବ ମନ୍ଦିର ଚାଲିଛି। ପୁରୀ ଭଳି ଜଗନ୍ନାଥ ମନ୍ଦିରରେ ଆମର ପୁରୀ ଭଳି ସବୁ କାର୍ଯ୍ୟକ୍ରମ ନହେଲେ ମଧ୍ୟ ଯେତିକି ପାରୁଛୁ ସେତିକି ତା'ର କାର୍ଯ୍ୟକ୍ରମ ସବୁ କରୁଛୁ। ରଥଯାତ୍ରା, ଗୁଣ୍ଡିଚା, ବାହୁଡ଼ା, ମକର ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା, ଆପଣଙ୍କର ଯେତେ ସବୁ ପର୍ବପର୍ବାଣି ଅଛି, ପୁଷ ପୂର୍ଣ୍ଣିମା, ସବୁ ପ୍ରକାର କାର୍ଯ୍ୟକ୍ରମ ଅଳ୍ପ ବହୁତ ସବୁ କରାଯାଉଛି। ମକର ସଂକ୍ରାନ୍ତି ଦିନ ମକର ବେଢ଼ା ପରିକ୍ରମା, ସ୍ନାନ ପୂର୍ଣ୍ଣିମାରେ ସ୍ନାନ ବେଦୀକି ଠାକୁର ଯାଇ ଗଜାନନ ବେଶ, ସବୁ ପ୍ରକାର, କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶ, ସବୁ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।